ଦେଖନ୍ତୁ, ପୁରୀ ମାଟି, ପୁରୀବାସୀ ଯାହା ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱରୁ ମୁଁ ମୋର କର୍ତ୍ତବ୍ୟ ଆରମ୍ଭ କରିବି। ଯେଉଁ ବି ଦାୟିତ୍ୱ ଆପଣଙ୍କ ହିସାବରେ ବିରୋଧୀ ଦଳ ହଉ, ମୋ ହିସାବରେ ମୁଁ ଗୋଟେ ଦାୟିତ୍ୱରେ ମୋତେ ପୁରୀବାସୀ ଆଜି ବସେଇଛନ୍ତି। ସେ ଦାୟିତ୍ୱର ଯାହା କର୍ତ୍ତବ୍ୟ, ସେଇ ପଦର ଯାହା କର୍ତ୍ତବ୍ୟ, ପୁରୀ ମାଟି ପାଇଁ, ପୁରୀବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ରାତି ଦିନ ଏକ କରି ପୁରୀ ମାଟିକୁ ସବୁବେଳେ ସର୍ବସଭା ରଖିଥିଲେ ଏବଂ ପୁରୀ ମାଟି ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗିଥିଲେ, ସେଇ ପ୍ରକ୍ରିୟାରେ ମୁଁ ମଧ୍ୟ ମୋର ଶେଷ ନିଶ୍ୱାସ ଯାଏଁ ପୁରୀ ମାଟି ପାଇଁ ଠିଆ ହେଇକି ଥିଲି, ଅଛି, ରହିବି। ମୋର ଯାହା କର୍ତ୍ତବ୍ୟ ସବୁ ଡିକ୍ଲେୟାର ସରିଯାଉ। ଡିକ୍ଲେୟାର ସରିଗଲା ପରେ ଆମେ ତ ଏଠି ଅଛେ, ମୁଁ ଭିତରକୁ ଯାଉଛି, ବାହାରକୁ ଆସେ, ଆପଣମାନେ ଥିବେ, ସବୁ ତଥ୍ୟ ନେଇକି ଆସିବି, ଆପଣମାନଙ୍କ ସାଙ୍ଗରେ କଥା। ଦେଖନ୍ତୁ, ପୁରୀ ମାଟି, ପୁରୀବାସୀ ଯାହା ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱରୁ ମୁଁ ମୋର କର୍ତ୍ତବ୍ୟ ଆରମ୍ଭ କରିବି। ଯେଉଁ ବି ଦାୟିତ୍ୱ ଆପଣଙ୍କ ହିସାବରେ ବିରୋଧୀ ଦଳ ହଉ, ମୋ ହିସାବରେ ମୁଁ ଗୋଟେ ଦାୟିତ୍ୱରେ ମୋତେ ପୁରୀବାସୀ ଆଜି ବସେଇଛନ୍ତି। ସେ ଦାୟିତ୍ୱର ଯାହା କର୍ତ୍ତବ୍ୟ, ସେଇ ପଦର ଯାହା କର୍ତ୍ତବ୍ୟ, ପୁରୀ ମାଟି ପାଇଁ, ପୁରୀବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ରାତି ଦିନ ଏକ କରି ପୁରୀ ମାଟିକୁ ସବୁବେଳେ ସର୍ବସଭା ରଖିଥିଲେ ଏବଂ ପୁରୀ ମାଟି ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗିଥିଲେ, ସେଇ ପ୍ରକ୍ରିୟାରେ ମୁଁ ମଧ୍ୟ ମୋର ଶେଷ ନିଶ୍ୱାସ ଯାଏଁ ପୁରୀ ମାଟି ପାଇଁ ଠିଆ ହେଇକି ଥିଲି, ଅଛି, ରହିବି। ମୋର ଯାହା କର୍ତ୍ତବ୍ୟ ସବୁ ଡିକ୍ଲେୟାର ସରିଯାଉ। ଡିକ୍ଲେୟାର ସରିଗଲା ପରେ ଆମେ ତ ଏଠି ଅଛେ, ମୁଁ ଭିତରକୁ ଯାଉଛି, ବାହାରକୁ ଆସେ, ଆପଣମାନେ ଥିବେ, ସବୁ ତଥ୍ୟ ନେଇକି ଆସିବି, ଆପଣମାନଙ୍କ ସାଙ୍ଗରେ କଥା।